କଟକ ଭୁବନେଶ୍ୱର ଟ୍ୱିନ୍ ସିଟିରେ କରୋନା ସ୍ଥିତି ବେକାବୁ ହେବା ପରେ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ନୂଆ ଷ୍ଟ୍ରାଟେଜି। ବିଶେଷ କରି ଏହି ଦୁଇ ସହରରେ କୋଭିଡ କଟକଣା ଠିକ୍ ଭାବେ ପାଳନ ହେଉନାହିଁ ବୋଲି ମୁଖ୍ୟମନ୍ତ୍ରୀ ତାଗିଦ କରିବା ପରେ ନୂଆ ପଦକ୍ଷେପ ନେଇଛି ପୋଲିସ ପ୍ରଶାସନ। ଅମାନିଆଙ୍କୁ ସାବାଡ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି ଅଭୟ। ମାର୍କେଟ ଅଞ୍ଚଳରେ ଅମାନିଆଙ୍କୁ ଠିକ୍ ରାସ୍ତାକୁ ଆଣିବ କୋଭିଡ ଏନଫୋର୍ସମେଣ୍ଟ। ହଟସ୍ପଟ ଉପରେ କଡ଼ା ନଜର ରଖାଯିବ ବୋଲି ଅଭୟ କହିଛନ୍ତି। କଟକ ଭୁବନେଶ୍ୱରରେ ନିଯୁକ୍ତ ହେବେ ଅଧିକ 50 ଅଫିସର ଏବଂ 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ। କୋଭିଡ ଏନଫୋର୍ସମେଣ୍ଟ ସ୍କ୍ୱାଡକୁ ଏମାନେ କ୍ରିୟାଶୀଳ କରାଇବେ। କାମ କରିବାର ସୁବିଧା ଦୃଷ୍ଟିରୁ ଭୁବନେଶ୍ୱରକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଇଏ ନୂଆ ଷ୍ଟ୍ରାଟେଜିକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ?
ଦେଖନ୍ତୁ, ଗତକାଲି ମୁଖ୍ୟମନ୍ତ୍ରୀ କଟକ ଦ୍ୱୈତନଗରରେ କୋଭିଡ ଏନଫୋର୍ସମେଣ୍ଟ ଯୋଉଟା କରାଯାଉଛି, କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ, ତାକୁ ନେଇକି ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଡିସାଟିସ୍ଫାଏ ହେଇଥିଲେ। ତେଣୁ କଟକ ଭୁବନେଶ୍ୱର ତାଙ୍କର ଡିସାଟିସ୍ଫାଏ କରିବା ମାନେ କହିବାର ଗୋଟିଏ ଦିନ ପରେ ଆଜି ଡିଜିପି କଟକ ଭିଡିଓ କନଫରେନ୍ସିଂ ଥ୍ରୁରେ ଘନ ଘନ ଆଜି ବୈଠକ କରିଛନ୍ତି ବିଭିନ୍ନ ଜିଲ୍ଲାର ଏସପି ମାନଙ୍କ ସହିତ। ତା ସହିତ କଟକ ଭୁବନେଶ୍ୱର କମିଶନର ଏବଂ ଡିସିପି ସହିତ ମଧ୍ୟ କଥୋପକଥନ କରୁଛନ୍ତି ଏବଂ କଡା ତାଗିଦ କରୁଛନ୍ତି କି ଏନଫୋର୍ସମେଣ୍ଟକୁ କଡାକଡି କରାଯିବ। ବିଶେଷ କରି ମାର୍କେଟ ଏରିଆ ଗୁଡାକରେ ଯୋଉଠି ବେଶୀ ଲୋକ ଗ୍ୟାଦରିଂ ହଉଛନ୍ତି ସେ ଜାଗାରେ ଏବଂ ସ୍ପେସିଫିକ ହଟସ୍ପଟ ଯଦି କୋଉ ଏରିଆରେ ଅଛି ସେ ଜାଗାରେ କେମିତି କଡାକଡି ପାଳନ କରାଯିବ ତାରି ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ସେତିକି ନୁହେଁ, ଯେହେତୁ ଏବେ ବି ଦ୍ୱୈତନଗରୀ ହଉ, କଟକ ଭୁବନେଶ୍ୱରରେ କେତେ ଗୁଡ଼ିଏ ଥାନା ପ୍ରଭାବିତ ହେଇସାରିଛନ୍ତି। ଆପଣ ଯଦି ଦେଖିବେ, କ୍ୟାପିଟାଲ ଥାନା ହଉ, ଖାରବେଳନଗର ଥାନା ହଉ, ଖଣ୍ଡଗିରି ଥାନା ହଉ ଏବଂ ଆଉ କେତେ ଗୁଡ଼ିଏ ଥାନାରେ ଯୋଉଠି ମାକ୍ସିମମ୍ ଷ୍ଟାଫ କୋଭିଡ ପଜିଟିଭ ହେଇଯାଇଛନ୍ତି ଏବଂ ସେଇ ଥାନାରେ ମାତ୍ର ଗୋଟିଏ ଦୁଇଟି ଷ୍ଟାଫ ବା ତିନି ଚାରି ଜଣ ଷ୍ଟାଫକୁ ନେଇକି କାମ ହଉଛି। ତେଣୁ ସେଠି ମଧ୍ୟ ସ୍ପଷ୍ଟ କରାଯାଇଛି ଅଧିକ ଷ୍ଟାଫ ଦରକାର ଏଥିପାଇଁ। ତେଣୁ 50 ମୋର ଅଫିସର ଏବଂ 5 ପ୍ଲାଟୁନ ଫୋର୍ସ ତାଙ୍କୁ ମୁତୟନ କରାଯାଇଛି। ଏବଂ ତା ସହିତ କେବଳ ସେତିକି ନୁହେଁ, ଲୋକଙ୍କୁ କେମିତି ଆୱାରନେସ କରାଯାଇ ପାରିବ, ଅଧିକରୁ ଅଧିକ ତାଙ୍କୁ ସାମିଲ କରାଯିବ, ସେଟା ମଧ୍ୟ ଗୁରୁତ୍ୱ ଦେଇଛନ୍ତି।
ଆଚ୍ଛା, ଏ ଯୋଉ କୁହାଯାଇଛି ଯେ ଅମାନିଆଙ୍କୁ କୋଉଠି ନା କୋଉଠି ପାନେ ଦେବା ପାଇଁ ମଧ୍ୟ କୋଭିଡ ଏନଫୋର୍ସମେଣ୍ଟକୁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି, ଅମାନିଆ ମାନେ କୋଉ ନିୟମ ମାନୁନଥିବା ଲୋକ, ମାସ୍କ ପିନ୍ଧିନଥିବେ ନା ଆଉ କିଛି?
ନିହାତି ଭାବରେ ଆପଣ ଦେଖିବେ, ଭୁବନେଶ୍ୱର କଟକ ଭୁବନେଶ୍ୱର ଯେତେବେଳେ ସ୍ଥିତି ଧୀରେ ଧୀରେ ବିଗୁଡୁଛି ଏବଂ କୋଭିଡର କେସ୍ ସାମ୍ନାକୁ ଅଧିକ ଅଧିକ ପରିମାଣରେ ଆସୁଛି, ପ୍ରତିଦିନ କେସ୍ ବଢୁଛି, ତ ସେଇ ସଂକ୍ରାନ୍ତରେ ଦେଖିବାକୁ ଗଲେ ଲୋକ ନିୟମ ମାନୁନାହାନ୍ତି। ସେ ବଜାରରେ ବୁଲୁଥିବା ବେଳେ ହଉ, ମାର୍କେଟ ଏରିଆ ହଉ ଏବଂ ତା ବାଦ ଖୋଲାରେ ବୁଲୁଥିଲା ବେଳେ ହଉ, ମାସ୍କ ଠିକ ସେ ପିନ୍ଧୁନାହାନ୍ତି, ଡିଷ୍ଟାନ୍ସ ମେଣ୍ଟେନ କରୁନାହାନ୍ତି, ଗଣ ଗହଳି ଠାରୁ ଦୂରରେ ରହୁନାହାନ୍ତି, ଅଧିକ ଗ୍ୟାଦରିଂ ହଉଛି, ଲୋକ ଏକତ୍ରିତ ହଉଛନ୍ତି ମାର୍କେଟ ଏରିଆ ହଉ, ବିଭିନ୍ନ ଏରିଆରେ ହଉ। ତେଣୁ ଯାହା ଫଳରେ ଏଇଟା ବିପଦ ସୃଷ୍ଟି କରୁଛି ଅଧିକରୁ ଅଧିକ, ଯୋଉଥିପାଇଁ ମୁଖ୍ୟମନ୍ତ୍ରୀ ସିଧାସଳଖ କହିଥିଲେ ଦ୍ୱୈତନଗରୀରେ ଠିକ ଭାବରେ ଏନଫୋର୍ସମେଣ୍ଟ ହଉନି। ତେଣୁ ତାର ଗୋଟିଏ ଦିନ ପରେ ଆଜି ଡିଜି ତାଗିଦ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ଆଜିର ତନାଘନାକୁ ନେଇ ଡିଜିପିଙ୍କର ନିର୍ଦ୍ଦେଶ ଯେ ଯେଉଁଠି ଅମାନିଆ ଦେଖୁଛ ସେଠି ଏନଫୋର୍ସମେଣ୍ଟକୁ ଲାଗୁ କର, ଅର୍ଥାତ୍ ଏନଫୋର୍ସମେଣ୍ଟକୁ ଜୋରଦାର କର ଏବଂ ଷ୍ଟ୍ରାଟେଜି ମଧ୍ୟ ନୂଆ ତିଆରି ହେଇଛି ଏବଂ ଅଧିକ 50 ଜଣ ଅଫିସର ମଧ୍ୟ ନିଯୁକ୍ତ ହେବେ ଏବଂ 5 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ମୁତୟନ ହୋଇଛନ୍ତି ଉଭୟ ସହରରେ, କଟକ ଆଉ ଭୁବନେଶ୍ୱରରେ। କାହିଁକିନା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଗତକାଲି ଆଶଙ୍କା ବ୍ୟକ୍ତ କରିଥିଲେ ଯେ ନିୟମ ଏଇ ଦୁଇଟି ଅର୍ଥାତ୍ ଏଇ ଟ୍ୱିନ୍ ସିଟିରେ ହିଁ ଠିକ୍ସେ ପାଳନ ହେଉନି ବୋଲି ମୋର ନଜରକୁ ଆସୁଛି ଏବଂ ଇଏ ସମୀକ୍ଷା ପରେ ଡିଜିପିଙ୍କୁ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ମୁଖ୍ୟମନ୍ତ୍ରୀ। ନିୟମର ଯେଉଁଭଳି ଭାବେ କଡ଼ାକଡ଼ି ପାଳନ କରାଯିବ ତାକୁ ନେଇ ଆଜିର ନୂଆ ଷ୍ଟ୍ରାଟେଜି।